ମଣିଷ ଆତ୍ମାର ଓଜନ କେତେ? ମୃତ୍ୟୁ ପରେ ଓଜନରେ ଆସେ ପାର୍ଥକ୍ୟ। ପ୍ରାୟ 1 ଆଉନ୍ସ ଯାଏଁ କମିଯାଏ ଓଜନ। ଶରୀରରେ ଆତ୍ମାର ଓଜନ କେତେ? ଏମିତି ପ୍ରଶ୍ନ ଆପଣଙ୍କ ମନରେ ନିହାତି ଭାବରେ ଆସିଥିବ, କିନ୍ତୁ ଉତ୍ତର କାହା ପାଖରେ ନାହିଁ। ସେଥିପାଇଁ ଏହା ଉପରେ ରିସର୍ଚ୍ଚ କରିଥିଲେ ଜଣେ ଡାକ୍ତର କି ବାସ୍ତବରେ ଶରୀରରେ ଆତ୍ମାର ଓଜନ କେତେ ହୋଇଥିବ। ଏଥିପାଇଁ ସେ ଖାସ୍ ପ୍ରୟୋଗ କରିଥିଲେ, ଯାହାକୁ ଜାଣିବା ପରେ ଆପଣ ମଧ୍ୟ ଚକିତ ହୋଇ ରହିଯିବେ। କିଛି ଏମିତି ପ୍ରଶ୍ନ ଆମେରିକାରେ ରହୁଥିବା ଡାକ୍ତର ଡଙ୍କନ ମ୍ୟାକଡଗଲଙ୍କ ମନକୁ ମଧ୍ୟ ଆସିଥିଲା। ଆଉ ତାଙ୍କର ତର୍କ ହିସାବରେ କିଛି ଏମିତି ଜିନିଷ ରହିଛି ଯାହା ମଣିଷକୁ ଜୀବିତ ରଖେ ଆଉ ମୃତ୍ୟୁ ପରେ ତାହା ଶରୀରରୁ ସମାପ୍ତ ହୋଇଯାଏ। ଯଦି ଶରୀରରେ ଏମିତି ହୁଏ, ତେବେ ତାହା ନିଶ୍ଚିତ ଭାବରେ କେଉଁଠି ଥିବ ଆଉ ଏହାର ଓଜନ ମଧ୍ୟ ରହିଥିବ। ଯଦି ଚେଷ୍ଟା କରାଯାଏ, ତେବେ ଏହା ଯାହା ମଣିଷକୁ ଜୀବନ୍ତ ରଖେ ତାର ଓଜନ ମଧ୍ୟ ମପାଯାଇପାରେ। ଏହାର ଗବେଷଣା କରିବା ପାଇଁ ଡଙ୍କନ ଖାସ୍ ଆଇଡିଆ ଆପଣାଇଥିଲେ। ସେ ଯେଉଁ ହସ୍ପିଟାଲରେ କାମ କରୁଥିଲେ, ସେଠାରେ ଅନେକ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ ଭାବିଥିଲେ କି ମୃତ୍ୟୁ ପୂର୍ବରୁ ଆଉ ପରେ ଯଦି ବ୍ୟକ୍ତିର ଓଜନ ମପାଯିବ, ତେବେ ନିହାତି ଭାବରେ କିଛି ଅନ୍ତର ଆସିବା ଦରକାର। ଏହାପରେ ସେ ଟ୍ୟୁବରକ୍ଲୋସିସ୍ ରୋଗରେ ପୀଡ଼ିତ କିଛି ରୋଗୀଙ୍କୁ ବାଛିଥିଲେ। ବାସ୍ତବରେ ଟିବିରେ ଆକ୍ରାନ୍ତ ରୋଗୀଙ୍କର ଓଜନ ଶେଷ ଆଡ଼କୁ ବହୁତ କମ୍ ହୋଇଯାଏ। ସେଥିପାଇଁ ଡଙ୍କନ ଭାବିଥିଲେ କି ମରିବା ପୂର୍ବରୁ ଆଉ ପରେ ଯେଉଁ ଅନ୍ତର ଆସିବ, ସେଇଟା ହିଁ ହେବ ଆତ୍ମାର ଓଜନ। କାରଣ ଆତ୍ମା ବହୁତ ସୂକ୍ଷ୍ମ ଆଉ ଏହାର ଓଜନ ମଧ୍ୟ ବହୁତ କମ୍ ହେଇଥିବ। ଆଉ ଏହାପରେ ପ୍ରସ୍ତୁତ କରାଯାଇଥିଲା ଖାସ୍ ତରାଜୁ। ଗୋଟିଏ ପଟେ ରୋଗୀଙ୍କୁ ରଖାଗଲା ଆଉ ତରାଜୁକୁ କରାଗଲା କ୍ୟାଲିବ୍ରେଟ୍, ଯାହାଦ୍ୱାରା 1 ଆଉନ୍ସର ମଧ୍ୟ ଅନ୍ତର ଜଣାପଡ଼ିପାରିବ। ତେବେ ଏହାର ପ୍ରଥମ ପରୀକ୍ଷଣ 1901 ମସିହା ଏପ୍ରିଲ 10 ତାରିଖରେ ହୋଇଥିଲା। ଆଉ ରୋଗୀ ଜଣଙ୍କର ମୃତ୍ୟୁ ପରେ ତାଙ୍କ ମଧ୍ୟରେ 28 ଗ୍ରାମର ଅନ୍ତର ଦେଖାଯାଇଥିଲା। ଆଉ ତାପରେ ହାଲ୍ଲା ହୋଇଯାଇଥିଲା କି ଆତ୍ମାର ଓଜନ ହେଉଛି 28 ଗ୍ରାମ। ଏହାପରେ ସେ ଗୋଟିଏ ପରେ ଗୋଟିଏ ଏକ୍ସପେରିମେଣ୍ଟ କରିଥିଲେ ଆଉ ଦାବି କରିଥିଲେ କି ମଣିଷ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରେ, ତାର ଓଜନ ଅଧାରୁ ଅଧିକ କମ୍ ହୋଇଯାଏ। ତେବେ ମୃତ୍ୟୁ ପରେ ଶରୀରରୁ କୌଣସି ଏକ ଜିନିଷ ବାହାରିଯାଏ। ଗୋଟିଏ ଆଉନ୍ସର ଅର୍ଥ ହେଉଛି 28 ଗ୍ରାମ। ସେଥିପାଇଁ ସମସ୍ତେ ମାନିବାକୁ ଲାଗିଲେ କି ଶରୀରରେ ଆତ୍ମା ଭଳି ଗୋଟିଏ ଜିନିଷ ସେ ମରିଯିବା ପରେ ବାହାରିଯାଏ, ଯାହାଦ୍ୱାରା ଓଜନରେ ଅନ୍ତର ଆସେ। Bureau report, Odisha Bhaskar.